Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 22 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଅନୁଗୁଳ ଜିଲ୍ଲା କଣିହାଁଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ସେତୁକୁ ରାଜ୍ୟ ସରକାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରଜାମଣ୍ଡଳ ନେତା ତଥା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ପବିତ୍ର ମୋହନ ପଟ୍ଟନାୟକଙ୍କ ସ୍ମୃତିରେ ପବିତ୍ର ମୋହନ ସେତୁ ନାମରେ ନାମିତ କରିଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସିମ୍ କାର୍ଡ଼ ପାଇବା ପାଇଁ ହେଲେ ଆସିଲା ନୂଆ ନିୟମ। ସିମ୍ କାର୍ଡ଼ର ଭେରିଫିକେସନକୁ ନେଇ ସରକାର ଆଲର୍ଟ ମୋଡ଼କୁ ଆସିସାରିଅଛନ୍ତି। ସରକାର ସିମ୍ କାର୍ଡ଼କୁ ନେଇ ଏକ ନୂଆ ନିୟମ ଜାରି କରିଅଛନ୍ତି। ତେବେ ବ୍ଲଫ୍ ସିମ୍ ଜାରି କରିବାର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିଦିଆଯାଇଛି। ଯେତେ ଡିଲର ସିମ୍ କାର୍ଡ଼ ବିକନ୍ତି, ସେମାନଙ୍କୁ ଏମିତି ହିଁ ସିମ୍ କାର୍ଡ଼ ଦିଆଯିବ। ଏଣିକି ସିମ୍ କାର୍ଡ଼ କିଣିବା ପାଇଁ ଡିଲରଙ୍କୁ ଭେରିଫିକେସନ କରାଇବାକୁ ପଡ଼ିବ ଏବଂ ସେବେ ଯାଇ ତାଙ୍କୁ ସିମ୍ କାର୍ଡ଼ ଦିଆଯିବ। ସାଇବର କ୍ରାଇମ୍ ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ଲଗାଇବା ପାଇଁ ସରକାର ଏମିତି ପଦକ୍ଷେପ ଉଠାଇଅଛନ୍ତି। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଜୁଲାଇ 2023ରୁ ବୃଦ୍ଧି ହେବାକୁ ଥିବା ଡିଏ ହାଇକ୍ର ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସେପ୍ଟେମ୍ବର ମାସରେ ସରକାର ଏହା ଉପରେ ନିଷ୍ପତ୍ତି ନେଇପାରନ୍ତି। ଏଆଇସିପିଆଇ ସୂଚକଙ୍କ ସଂଖ୍ୟା ଆସିବା ପରେ ଏହା ଦର୍ଶାଯାଇଛି ଯେ ସେମାନଙ୍କର ମହଙ୍ଗା ଭତ୍ତାରେ କେତେ ବୃଦ୍ଧି ହେବ। କିନ୍ତୁ ଏହା ସରକାରଙ୍କ ନିଷ୍ପତ୍ତି ନେଇଅଛନ୍ତି ଏବଂ କ୍ୟାବିନେଟର ଅନୁମୋଦନ ପରେ ଏହାକୁ ଆଗକୁ ଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଅଣାୟତ୍ତ ହେଉଛି ଡେଙ୍ଗୁ ସ୍ଥିତି, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ଆଉ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ କଂଗ୍ରେସ। କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରାୟନ 3 ମିଶନ ବିକ୍ରମ ଲ୍ୟାଣ୍ଡର ନେଲା ଚନ୍ଦ୍ରର ସୁନ୍ଦର ଭାଗର ଫଟୋ। ଆଇଏସ୍ଆର୍ଓ ସେୟାର କଲା ଦୁଇଟି ନୂତନ ଛବି। ଚନ୍ଦ୍ରଯାନ 3 ଲ୍ୟାଣ୍ଡରର 2 ଦିନ ପୂର୍ବରୁ ସୋମବାର ଇସ୍ରୋ ଚନ୍ଦ୍ରର ଦୁଇଟି ଫଟୋ ସେୟାର କରିଅଛି। ଇସ୍ରୋ କହିଛି କି ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସୁନ୍ଦର ଭାଗର କେତେଗୁଡ଼ିଏ ଫଟୋ ନେଇଥିବା ସୂଚନା ଆସୁଅଛି, ଯାହା ଆପଣମାନେ ଏବେ ଛବିରେ ଦେଖୁଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପ୍ରତି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସ୍ଥିତିରେ ରହିଛି। ତେଣୁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଟ୍ରଫ୍ ଲାଇନ୍ ସମୁଦ୍ର ପତନରେ ହିମାଳୟ ପ୍ରଦେଶରେ ପ୍ରଭାବିତ ହେଉଛି। ଏପରି ପରିସ୍ଥିତିରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଯାହାକି ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 22 ଅଗଷ୍ଟ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଯାହାକି ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ପ୍ରଭୃତି 18ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କମିଗଲା ସୁନା ଦର। କାଲିଠାରୁ ପୁଣି ଆଜି କମିଗଲା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,560, 24 କ୍ୟାରେଟ ସୁନା 58,470। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 54,100, 59,020 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏନ୍ସିଏଲ୍ରେ ବମ୍ପର ଭର୍ତ୍ତି, 12th pass କରିଥିଲେ କରନ୍ତୁ ଆବେଦନ। ଚାକିରି ଖୋଜୁଛନ୍ତି କି? ଆପଣଙ୍କ ପାଇଁ ଖୁସି ଖବର। ଏନ୍ସିଏଲ୍ରେ ବମ୍ପର ଭର୍ତ୍ତି। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବା ପାଇଁ ଅଫିସିଆଲ ସାଇଟ୍ nclcil.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 31 ଅଗଷ୍ଟ 2023 ରହିଅଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କଲେ 5ଟି ସଚିବ, ଦେଲେ ନଅଟି ଟିପ୍ସ। 5ଟିରେ ସାମିଲ ହୋଇଛି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜ। ତେବେ କାଲି ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ଭୁବନେଶ୍ୱର ଜନତା ମଇଦାନରେ ଭେଟି ଆଲୋଚନା କରିଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଛାତ୍ରଛାତ୍ରୀଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଅଛନ୍ତି। ଜିଲ୍ଲାର ସବୁ କଲେଜକୁ 5ଟି ଅଧୀନରେ ରୂପାନ୍ତରିତ କରାଯିବ, ଭିତ୍ତିଭୂମିର ବିକାଶ କରାଯିବ, ପିଲାମାନଙ୍କର କଠିନ ପାରିଶ୍ରମିକ କରିବା ସହିତ ଭଲ ପାଠ ପଢ଼ା ଏବଂ ବଡ଼ ମଣିଷ ହେବାକୁ ପରାମର୍ଶ ଦେଇଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସୂଚନା ଆସୁଅଛି, ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଘୋଷଣା କରିଥିବା ମଧ୍ୟ ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀରେ କୁମ୍ଭୀର, ଯାହାକୁ ନେଇ ସଚେତନତା ଜାରି କଲେ ଢେଙ୍କାନାଳ ବନଖଣ୍ଡ। ତେବେ ତାଳଚେର ସିରିଗିଡ଼ା ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିବା ପରେ ଲୋକଙ୍କ ମଧ୍ୟରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଅଛି। ଏନେଇ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ସବୁ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଅଛି। ନଦୀକୁ ଗାଧୋଇବାକୁ କିମ୍ବା ଶୌଚ ପାଇଁ ଯାଉଥିଲେ ସାବଧାନ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନାସାର ବଡ଼ ସୂଚନା, ଆଗାମୀ ବର୍ଷ ପାଇଁ ଦେଇଛି ସତର୍କବାଣୀ। ଆସନ୍ତା ବର୍ଷ ହେବ ସବୁଠୁ ଉତ୍ତାପ ବର୍ଷ, ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାଇଲା ନାସା। ଆମେରିକାର ଆନ୍ତରିକ ନାସା ତେବେ ଆସନ୍ତା ବର୍ଷ ପାଇଁ ଦେଇଅଛି ସତର୍କବାଣୀ। 1880 ପରେ ଚଳିତ ବର୍ଷ ସବୁଠୁ ଉତ୍ତାପ ବର୍ଷ ଥିବାବେଳେ ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାବନୀ ଦେଇଥିବା ନାସା ସୂଚନା ଆସୁଅଛି। ଯାହାଫଳରେ ଅଧିକ ଖରା ହେବ ଏବଂ ବାୟୁମଣ୍ଡଳର ଗତିବିଧି ସବୁ ପାଣିପାଗ ବଦଳିଯିବ, ନାସା ଏପରି ସୂଚନା ଦେଇଅଛି। ପରବର୍ତ୍ତୀ ଖବର, ଏବେ ଚୀନର ଅର୍ଥନୀତି ସଙ୍କଟ ମଧ୍ୟ ଦେଇ ଗତି କରୁଛି। ସୋଭିଏତ ପରି ଚୀନ ମଧ୍ୟ ଖଣ୍ଡ ଖଣ୍ଡ ହୋଇଯିବ ବୋଲି ଆଶା ପ୍ରକାଶ ପାଉଛି। ଚୀନରେ ଇଲେକ୍ଟ୍ରୋନିକ୍ସଠୁ ଆରମ୍ଭ କରି ମାଇକ୍ରୋଚିପ୍ ଏବଂ ବିଭିନ୍ନ ସାମଗ୍ରୀ ତିଆରି ପାଇଁ ପ୍ରସିଦ୍ଧ ଲାଭ କରିଥିଲା। ମାତ୍ର ଆମେରିକା ସହିତ ବିଭିନ୍ନ ୟୁରୋପୀୟ ଦେଶ ଏହା ଉପରେ ବିଭିନ୍ନ କଟକଣା ଲାଗୁ କରିଅଛନ୍ତି। ଏଥିପାଇଁ ଏବେ ଚୀନର ଆର୍ଥିକ ସ୍ଥିତି ଦୁର୍ବଳ ରହିଅଛି। ଚୀନ ଖଣ୍ଡ ଖଣ୍ଡ ହୋଇଯିବା ନେଇ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରାୟନ 3 ମିଶନ ବିକ୍ରମ ଲ୍ୟାଣ୍ଡର ନେଲା ଚନ୍ଦ୍ରର ସୁନ୍ଦର ଭାଗର ଫଟୋ। ଆଇଏସ୍ଆର୍ଓ ସେୟାର କଲା ଦୁଇଟି ନୂତନ ଛବି। ଚନ୍ଦ୍ରଯାନ 3 ଲ୍ୟାଣ୍ଡରର 2 ଦିନ ପୂର୍ବରୁ ସୋମବାର ଇସ୍ରୋ ଚନ୍ଦ୍ରର ଦୁଇଟି ଫଟୋ ସେୟାର କରିଅଛି। ଇସ୍ରୋ କହିଛି କି ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସୁନ୍ଦର ଭାଗର କେତେଗୁଡ଼ିଏ ଫଟୋ ନେଇଥିବା ସୂଚନା ଆସୁଅଛି, ଯାହା ଆପଣମାନେ ଏବେ ଛବିରେ ଦେଖୁଛନ୍ତି। ପରବର୍ତ୍ତୀ ଖବର, ଲୋନ ନେଉଥିବା ଲୋକଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଲୋନ ପାଇଁ ଆସିଲା ଆରବିଆଇର ବଡ଼ ଘୋଷଣା। ଜୀବନ ନେଉଛି ଲୋନ୍ ଆପ୍, ଉଦାହରଣ ଅନେକ। ଅନେକ ପରିବାର ମଧ୍ୟ ଲୋନରେ ଫସି ମଧ୍ୟ ଜୀବନ ହାରୁଅଛନ୍ତି। ତେବେ ଋଣ ଖିଲାପ ହେଲେ ଆଉ ଦେବାକୁ ପଡ଼ିବନି ଅତିରିକ୍ତ ଶୁଳ୍କ। ବ୍ୟାଙ୍କ ଓ ଫାଇନାନ୍ସିଆଲ ସଂସ୍ଥାଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କଲେ ଆରବିଆଇ। ତେବେ କାଏମ ରହିବ ସେ ପେନାଲ୍ଟି ଚାର୍ଜ, ହଟାଯିବ ଅତିରିକ୍ତ ଜୋରିମାନା। 1 ଜାନୁଆରୀ 2024ରୁ ଲାଗୁ ହେବ ନିୟମ ବୋଲି ସୂଚନା ଆସୁଅଛି। ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ପକ୍ଷରୁ ରାଜସ୍ୱ ବୃଦ୍ଧିର ମାଧ୍ୟମ ଭାବରେ ଋଣ ଖିଲାପକାରୀଙ୍କ ଉପରେ ଯେଉଁ ଦଣ୍ଡାତ୍ମକ ସୁଧ ଦୀର୍ଘ ଦିନ ଧରି ପାରମ୍ପରିକଗତ ଭାବେ ଲାଗୁ ହୋଇ ଆସୁଥିଲା, ଏଥିରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ ନୂତନ ନିୟମ ଜାରି କରିଅଛନ୍ତି।
ଋଣ ଖିଲାପ ହେଲେ ବ୍ୟକ୍ତିଙ୍କଠାରୁ ବ୍ୟାଙ୍କଗୁଡ଼ିକ କେବଳ ଯୁକ୍ତିଯୁକ୍ତ ଦଣ୍ଡ ଶୁଳ୍କ ଆଦାୟ କରିବାକୁ ହକଦାର ହେବେ। ଋଣ ଆକାଉଣ୍ଟରେ ଜୋରିମାନା ଲାଗୁ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ରୋକ ଲଗାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। କୃଷକଙ୍କର ଲୋନ୍ ଉପରେ 1 ଲକ୍ଷ ଟଙ୍କା ରାଜ୍ୟ ସରକାର ଛାଡ଼ କଲେ ଋଣ। ତେବେ ଏବେ କୃଷକ ଭାଇମାନଙ୍କୁ ବଡ଼ ଉପହାର ଦେଇଅଛନ୍ତି ତେଲେଙ୍ଗାନା ସରକାର। କୃଷକ ଭାଇମାନଙ୍କର ଲୋନ୍ ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତି କରିଅଛନ୍ତି। ସେହିପରି ରାଜ୍ୟ ସରକାର ମଧ୍ୟ ବଡ଼ ଘୋଷଣା କରିଅଛନ୍ତି। ଫସଲ ବୀମା ଯୋଜନାରେ କ୍ଷୟକ୍ଷତି ହେଉଥିବା ମଧ୍ୟ ଯାହାକି ଟଙ୍କା ମିଳିବ ଏ ବର୍ଷ। ଯେଉଁ ସବୁ ଚାଷୀ ଭାଇମାନେ ଫସଲ ବୀମାରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ଦ୍ୱାରା ଆପଣମାନଙ୍କୁ ମଧ୍ୟ ଫସଲ ବୀମା ସହାୟତା ମିଳିପାରିବ। ଫସଲ କ୍ଷୟକ୍ଷତି ହିସାବରେ ଆପଣଙ୍କୁ 5000 ଟଙ୍କାରୁ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ପଞ୍ଜୀକରଣ ପୂର୍ବ ବର୍ଷଗୁଡ଼ିକରେ ପ୍ରାୟ 10-11 ଲକ୍ଷ ହେଉଥିବା ବେଳେ ଚଳିତ ବର୍ଷ ଖରିଫରେ ଏହା 23.50 ଲକ୍ଷକୁ ଟପିଯାଇଅଛି। 2016 ଖରିଫଠାରୁ ରାଜ୍ୟରେ PMFAY କାର୍ଯ୍ୟ କରୁଛି। ଏହି ଯୋଜନା ବୀମା କମ୍ପାନୀଗୁଡ଼ିକ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବେଳେ ସେମାନଙ୍କ ଦ୍ୱାରା ଦିଆଯାଉଥିବା ପ୍ରିମିୟମ ହାର ଉପରେ ପ୍ରତିଯୋଗିତାମୂଳକ ଟେଣ୍ଡର ଆଧାରରେ ପ୍ରତି 3 ବର୍ଷରେ ଥରେ ଏହି କମ୍ପାନୀଗୁଡ଼ିକୁ ଚୟନ କରାଯାଉଛି। ଏହି ଯୋଜନାରେ ପଞ୍ଜୀକରଣ ପାଇଁ ଚାଷୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ଏବଂ ସେମାନଙ୍କ ପ୍ରିମିୟମ ଉପରେ ଅଧିକ ପ୍ରିମିୟମ ସବସିଡ଼ି ଦିଆଯାଉଛି। ଏହି ସବସିଡ଼ି କେନ୍ଦ୍ର ସରକାର ଓ ରାଜ୍ୟ ସରକାର 50-50 ଅନୁପାତରେ ବହନ କରୁଅଛନ୍ତି। ପ୍ରତିକୂଳ ପାଣିପାଗ ପରିସ୍ଥିତି, ସେହିପରି ଋତୁ ମଝିରେ ପ୍ରତିକୂଳ ପରିସ୍ଥିତି ଏବଂ ଶେଷ ସମୟରେ ଉତ୍ପାଦନ କ୍ଷୟ ପାଇଁ ଏହି ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯାଇଥାଏ। ତେବେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିପାରିବେ। ତେଲେଙ୍ଗାନା ସରକାରଙ୍କ ପରି ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଋଣମୁକ୍ତ କରିବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ତେବେ ବଡ଼ ସୂଚନା ରହୁଅଛି ପୁଣି ଯାହାକି ନଭେମ୍ବରରୁ ନେଇ ଡିସେମ୍ବର ମଧ୍ୟରେ ପୁଣି 20 ତାରିଖ ଦିନ PM କିଷାନ ଯୋଜନାରେ ଟଙ୍କା ମିଳିବ 2000 ଟଙ୍କା, ଥାର୍ଡ଼ତମ କିସ୍ତି, ବର୍ଷର 3 ନମ୍ବର କିସ୍ତି। ତେବେ ଯାହା ସୂଚନା ରହୁଅଛି, ଏଥିପାଇଁ ସବୁ ଚାଷୀଙ୍କୁ ଏବେ eKYC କରିବା ପାଇଁ ପଡ଼ିବ ଏବଂ ନୂଆ ଆବେଦନ କରିନଥିବା ଚାଷୀ ଭାଇମାନେ ମଧ୍ୟ ନୂଆ ଆବେଦନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।